ମଟର ସାଇକେଲ ଡିକିରୁ 2 ଲକ୍ଷ ଲୁଟି ନେଲେ ଲୁଟେରା। ଭଦ୍ରକ ଜିଲ୍ଲା ମୁଖ୍ୟ ମେଡିକାଲ ଛକ ନିକଟରେ ଥିବା ଏକ ମେଡିସିନ୍ ଦୋକାନ ଆଗରୁ ମଟର ସାଇକେଲ ଡିକି ଭାଙ୍ଗି 2 ଲକ୍ଷ ଲୁଟି ନେଲେ ଲୁଟେରା। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଧୁଷୁରି ଥାନା କୋଠାର ଗ୍ରାମର ଯୁବକ ଅଭିଜିତ ଖୁଣ୍ଟିଆ ଆଜି ନିଜର ଭଉଣୀ ବାହାଘର ପାଇଁ ପୂର୍ବରୁ ଏକ ଫାଇନାନ୍ସ କମ୍ପାନୀରେ ବନ୍ଧକ ରଖିଥିବା ସୁନା ଗହଣା ଗୁଡ଼ିକ ମୁକୁଳାଇବା ପାଇଁ ସେ ଘରୁ 2 ଲକ୍ଷ ଟଙ୍କା ନିଜ ମଟର ସାଇକେଲ ଡିକିରେ ନେଇ ଘରୁ ଆସିଥିବା ସହିତ ସେ ଭଦ୍ରକରେ ପହଞ୍ଚିବା ପରେ ପ୍ରଥମେ ଭଦ୍ରକ ନୂଆ ବଜାର ମେଡିକାଲ ଛକ ନିକଟରେ ଥିବା ଏକ ମେଡିସିନ୍ ଦୋକାନ ଆଗରେ ମୋଟରସାଇକେଲଟିକୁ ରଖି ମେଡିସିନ୍ କିଣିବା ପାଇଁ ଯାଇଥିଲେ। ଦୋକାନରୁ ମେଡିସିନ୍ କିଣି ମୋଟରସାଇକେଲ ପାଖକୁ ଆସି ଦେଖିବାକୁ ପାଇଥିଲେ କି ତାଙ୍କ ମଟର ସାଇକେଲ ଡିକି ଖୋଲାଥିବା ସହିତ ଡିକିରେ ଆଣିଥିବା ଟଙ୍କା କେହି ଦୁର୍ବୃତ୍ତ ଡିକି ଭାଙ୍ଗି ଲୁଟ୍ କରି ଫେରାର ହୋଇଯାଇଛି। ଏଥିସହିତ ସେ ବହୁତ ଖୋଜାଖୋଜି କରିବା ପରେ ଶେଷରେ ଯୁବକ ଜଣକ ଭଦ୍ରକ ଟାଉନ ଥାନାକୁ ଆସି ଥାନାରେ ଜଣାଇବା ପରେ ପୋଲିସ ସେହି ମେଡିସିନ୍ ଦୋକାନ ପାଖକୁ ଯାଇ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହିତ ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି।
ଅଭିଜିତ ଖୁଣ୍ଟିଆ।
କୋଉଠି ଘର?
କୋଠାର।
ତ କ'ଣ ହେଇଥିଲା ଆଜି? କ'ଣ ପଇସା କ'ଣ ନେଇକି ଆସିଥିଲେ? କ'ଣ ହେଇଥିଲା?
ମୁଁ ଗୋଲ୍ଡ ଲୋନ୍ କ୍ଲୋଜ୍ କରିବା ପାଇଁ ଆଣିଥିଲି ଘରୁ 2 ଲକ୍ଷ ଟଙ୍କା। ଜଷ୍ଟ ଏଠି ମେଡ଼ିସିନ କିଣୁଛି, ଡିକିରୁ ପେସୁର ନେଇ କାଢ଼ିକି ଦେଖାଉଛି, ପଟାଙ୍ଗିନା ନେଇକି ପଳେଇଲେ।
କୋଉ ଗାଡ଼ି ନେଇକି ଆସିଥିଲେ?
ହୁଣ୍ଡା ୟୁନିକର୍ନ।
କ'ଣ ପାଇଁ ଟଙ୍କା ନେଇକି ଆସିଥିଲେ?
ଏ ମୁଁ ଗୋଲ୍ଡ ଲୋନ୍ କ୍ଲୋଜ୍ କରିବା ପାଇଁ ଆଣିଥିଲି।
ବାହାଘର କିଛି ଥିଲା?
ଭଉଣୀ ବାହାଘର 28 ତାରିଖ ଥିଲା।
ମେଡ଼ିସିନ କିଣୁଥିଲେ?
ମେଡ଼ିସିନ କିଣୁଥିଲି।
ଡିକି ଭାଙ୍ଗି ଦେଖିଲେ କେମିତି?
ମାନେ ଡିକି ଜଷ୍ଟ ଖୋଲା ଥିଲା। ମୁଁ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଆଣିବୁନି କି ସେପଟୁ ଡିକିରୁ ନେଇକି ପଳେଇଲେ।
ଥାନାରେ ଅଭିଯୋଗ କଲେ?
ମୁଁ ଟାଉନ୍ ଥାନାରେ ଅଭିଯୋଗ କରୁଛି।